ପ୍ରକୃତି ଏବଂ ସବୁଜିମାର ମହାପର୍ବ ବନ ମହୋତ୍ସବ। ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଅନିୟମିତ ବୃଷ୍ଟିପାତ ଏବଂ ଜଳବାୟୁ ପରିବର୍ତ୍ତନର ପରିସ୍ଥିତିରେ ଏହା ଅତି ପ୍ରାସଙ୍ଗିକ। ବନ ମହୋତ୍ସବର ବିଭିନ୍ନ ଦିଗ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ ମହୋତ୍ସବ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଆମ୍ରପଲ୍ଲୀ ରାୟ, ଉପବନ ସଂରକ୍ଷକ, Office of PCCF Wild Life Odisha, ଏବଂ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ନିର୍ଦ୍ଦେଶକ, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଡକ୍ଟର ରାୟ, ଡକ୍ଟର ସ୍ୱାଇଁ, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଡକ୍ଟର ସ୍ୱାଇଁ, ଆପଣଙ୍କ ଠାରୁ ଆରମ୍ଭ କରିବା କି ଆମର ଏଇ ଯେଉଁ ବନ ମହୋତ୍ସବର ପ୍ରତିବର୍ଷ ଆମେ ପାଳନ କରୁ, କେବେଠାରୁ ପାଳନ ହେଉଛି, କାହିଁକି ପାଳନ କରାଯାଉଛି? ଆମ ଦର୍ଶକ ଅଧିକାଂଶ ଆମର ଗ୍ରାମୀଣ ସ୍ତରର ଦର୍ଶକ, ଟିକେ ବୁଝେଇକି ସରଳ ଭାବରେ କହିବେ।
ଏ ଯେଉଁ ବନ ମହୋତ୍ସବ ସପ୍ତାହ, ଯେଉଁଟା ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଇଥାଏ, ଏହା ଏକ ମହୋତ୍ସବରେ ପରିଣତ ହୋଇସାରିଛି। ସାରା ଭାରତରେ ଏହି କାର୍ଯ୍ୟକ୍ରମଟି ପାଳନ ହୋଇଆସୁଛି 1950 ମସିହା ଠିକ୍ ଜୁଲାଇ ମାସର ପ୍ରଥମ ସପ୍ତାହରୁ। ସେ ତତ୍କାଳୀନ କୃଷି ତଥା ବନ ବିଭାଗ ମନ୍ତ୍ରୀ ଡକ୍ଟର କେ ଏମ୍ ମୁନ୍ସିଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା। ମୌସୁମୀର ଆଗମନ ସହିତ ଆମ ରାଜ୍ୟରେ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିରେ ବନ ବିଭାଗ ଦ୍ୱାରା କୋଟି କୋଟି ମାତ୍ରାରେ ଚାରା ଲଗାଯାଇଥାଏ। ତା ସହିତ ଅନ୍ୟ ବିଭାଗ ମଧ୍ୟ ଏଥିରେ ସାମିଲ ହୋଇଥାଏ। ଜନସାଧାରଣ VSS ଏବଂ EDC ମାଧ୍ୟମରେ ବ୍ୟାପକ ଭାବରେ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ସହିତ ଜଡ଼ିତ ହୋଇ ବ୍ୟାପକ ମାତ୍ରାରେ ଗଛ ଲଗେଇଥାନ୍ତି।
ଡକ୍ଟର ରାୟ, ଆମର ବନ ମହୋତ୍ସବ ବିଷୟରେ ତ ସାର୍ ସୁନ୍ଦର ଭାବରେ ସରଳ ଭାବରେ ବୁଝେଇଦେଲେ ଆମ ଦର୍ଶକମାନଙ୍କୁ। ଆପଣ କହିବେ କି ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ହେଉଛି, ଯେଉଁ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ହେଲା, ଆପଣଙ୍କର ଜଳବାୟୁର ପରିବର୍ତ୍ତନ ଏବଂ ଆମର ତାପମାତ୍ରାର ଅହେତୁକ ବୃଦ୍ଧି, ଏଭଳି ପରିସ୍ଥିତିରେ ଜନସାଧାରଣ ଆମର କେତେ ସଚେତନ ହେବା ଜରୁରୀ ଏବଂ ବନ ମହୋତ୍ସବର କ'ଣ ଭୂମିକା ରହିଛି ଏ ବିଷୟରେ?
ଆଚ୍ଛା, ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଆମର ଯେଉଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, କ୍ଲାଇମେଟ୍ ଚେଞ୍ଜ ହେଇ ଚାଲିଛି, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ି ଯାଉଛି। ତା ଛଡ଼ା ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ଆମର ଅନ୍ୟାନ୍ୟ ଗ୍ୟାସ୍ ଅଛି, ମିଥେନ୍ ହେଲା, ଏଗୁଡ଼ାକ ସବୁ ବହୁ ପରିମାଣରେ ବୃଦ୍ଧି ପାଇଛି ପରିବେଶରେ। ଆମର କାର୍ବନ ଡାଇଅକ୍ସାଇଡକୁ କେବଳ ଉଦ୍ଭିଦ ହିଁ, କେବଳ ଗଛର ତାର ଯେଉଁ ଅଛି ଫଟୋସିନ୍ଥେସିସ୍ ପ୍ରକ୍ରିୟା ବା ତାର ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ, ସିଏ ହିଁ କେବଳ କମେଇ ପାରିବ, ଆଉ କୌଣସି ଉପରେ କାର୍ବନ ଡାଇଅକ୍ସାଇଡ କମି ପାରିବନି। ତେଣୁ ଯେଉଁଟାକି ତାପମାତ୍ରାକୁ ଆମର ଛାଡ଼ୁ ଆବଜର୍ଭ କରି ରଖୁଛି, ମାନେ ଆମ ସୂର୍ଯ୍ୟଙ୍କର କିରଣକୁ ଆବଜର୍ଭ କରି ରଖୁଛି, ଆଉ ଯାହାଫଳରେ ଆମର ଗ୍ଲୋବାଲ ୱାର୍ମିଂ ହେଉଛି ବା ଆମର ପୃଥିବୀର ତାପମାତ୍ରା ବଢ଼ି ଚାଲିଛି, ସେଟା କେବଳ ଆମ ସମ୍ଭବ ହେଉଛି ବୃକ୍ଷ ଯେତେ ଆମେ ଲଗେଇବା, ସେଇ କେବଳ ବୃକ୍ଷର ହିଁ ସେତିକି କାପାସିଟି ଅଛି ଯିଏକି କାର୍ବନ ଡାଇଅକ୍ସାଇଡକୁ କମେଇ ପାରିବ।
ସରଳ ଭାବରେ ବୁଝିବାକୁ ଗଲେ ଆମର ଯେଉଁ ଅମ୍ଳଜାନର ଆବଶ୍ୟକତା,
ଅମ୍ଳଜାନ ଆବଶ୍ୟକତା ତ ସେ ଭିନ୍ନ କଥା, କିନ୍ତୁ ଆମର ଯେଉଁ ତାପମାତ୍ରା ବୃଦ୍ଧି କଥା କହୁଛନ୍ତି, ଯେଉଁ କ୍ଲାଇମେଟ୍ ଚେଞ୍ଜର କଥା କହୁଛନ୍ତି, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ ତାକୁ କମେଇବା ପାଇଁ ବା ରେସିଲିଏଣ୍ଟ ଏନଭାୟରନମେଣ୍ଟ ଗୋଟେ ଇଏ କରିବା ପାଇଁ ହେଲେ ଉଦ୍ଭିଦର ହିଁ କେବଳ ତାର ବୃକ୍ଷର ହିଁ ଭୂମିକା ରହିଛି। କାହିଁକିନା ଏଟା ସେ ତାର ଖାଦ୍ୟ ପ୍ରସ୍ତୁତ କରିବ, ଖାଦ୍ୟ ପ୍ରସ୍ତୁତ ବେଳେ ସେ କାର୍ବନ ଡାଇଅକ୍ସାଇଡ ନେଇକି ସେ ଅମ୍ଳଜାନ ପୃଥିବୀ ପୃଷ୍ଠକୁ ଛାଡ଼ିବ।
ଆଜ୍ଞା, ଡକ୍ଟର ସ୍ୱାଇଁ, ଆମର ବିଶ୍ୱ ସ୍ତରରେ ମଧ୍ୟ ଏକ ଗୋଲ୍ ଅଛି, ନିରନ୍ତର ବିକାଶ ଲକ୍ଷ୍ୟ ଯାହାକୁ ଆମେ କହୁଛୁ, ଏବଂ ଏଥିରେ ମଧ୍ୟ ଆପଣ ଯଦି ଦେଖିବେ ସ୍ପେସିଫିକ୍ ଗୋଲ୍ ନମ୍ବର 15 ହେଉଛି ଆମର ଫରେଷ୍ଟ ରିଲେଟେଡ୍ ବା ଜଙ୍ଗଲ ସମ୍ପର୍କିତ, ଏବଂ ଅନ୍ୟାନ୍ୟ ଗୋଲ୍ ସବୁ ମଧ୍ୟ ଅଛି ଯାହାର ଏକ ଆନୁଷଙ୍ଗିକ ଯୋଗଦାନ ମଧ୍ୟ ରହୁଛି। ଏ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ କ'ଣ, ଏବଂ ଆମର ଯଦି ଆମେ ବନ ମହୋତ୍ସବ କଣ୍ଟେକ୍ସଟରେ ତାକୁ ଦେଖିବା ତାହେଲେ SDG ବିଷୟରେ ଜାଣିବା କ'ଣ ଦରକାର, କାହିଁକି ଦରକାର?
ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇ ଯେଉଁଭଳି ଭାବରେ ଆମର ଜଳବାୟୁ ପରିବର୍ତ୍ତନ ପ୍ରତିବର୍ଷ ଜାରି ରହିଛି, ଠିକ୍ ସମୟରେ ବର୍ଷା ଆସୁନି, ଏ ବର୍ଷ ମଧ୍ୟ ଏଲନିନୋର ପ୍ରଭାବ ରହିଛି। ସେଥିପାଇଁ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା ଆମର 17ଟି ଗୋଲ୍ ରହିଛି, ସେଇ ଗୋଲ୍ ମାଧ୍ୟମରେ ଯେଉଁଠି ଆମର ସ୍ପେସିଫିକାଲି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 15ରେ କୁହାଯାଇଛି ଲାଇଫ୍ ଅନ୍ ଲ୍ୟାଣ୍ଡ, ସେଥିରେ ଆମେ ଆମର ଜଙ୍ଗଲର ସୁରକ୍ଷା ଦେବା, ଆମର ଜୀବଜନ୍ତୁଙ୍କର ସୁରକ୍ଷା ଦେବା, ଆମର ପରିବେଶର ସୁରକ୍ଷା ଦେବା, ଆମେ କେମିତି ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିପାରିବା, ଆମର ଯେଉଁ ହେନ୍ତାଳ ବଣ ରହିଛି ସମୁଦ୍ର କୂଳରେ ମଧ୍ୟ ହେନ୍ତାଳ ବଣର ସୁରକ୍ଷା ଦେବା ସହିତ ତାକୁ କେମିତି ଆମେ ଅଧିକରୁ ଅଧିକ ହେନ୍ତାଳ ବଣ ବଢ଼ିବ ସେଥି ମଧ୍ୟ ଆମର ଚେଷ୍ଟା ରହିଛି।
ଏଇ SDG 15ଟି ଆମେ କରିବା ଦ୍ୱାରା ତା ସହିତ ଆମେ କିଛି ଆମେ ବହୁମାତ୍ରାରେ ଜିରୋ ପୋଭର୍ଟି, ଜିରୋ ହଙ୍ଗର ତଥା ଅନ୍ୟ କ୍ଲିନ୍ ୱାଟର ଆଣ୍ଡ ସାନିଟେସନ୍, ତା ସହିତ ଆମେ କ୍ଲାଇମେଟ୍ ଆକ୍ସନ୍, ଏଇଭଳି ବିଭିନ୍ନ ଗୋଲକୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ତାକୁ ଆମେ ଆଡ୍ରେସ୍ କରିପାରୁଛୁ ଏବଂ ଆମ ବିଶ୍ୱର ତାପମାତ୍ରା ଯେମିତି ଗୋଟେ କଣ୍ଟ୍ରୋଲ ଷ୍ଟେଜ୍ରେ ରହିବ, ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି।
ଡକ୍ଟର ସ୍ୱାଇଁ ବହୁତ ଭଲ କଥା କହିଲେ କି ଅନ୍ୟାନ୍ୟ ଗୋଲ୍ କଥା ବି ଆପଣ କହୁଥିଲେ, ଯେମିତି ଆପଣ କହୁଥିଲେ ଗୋଲ୍ 1 କଥା କହୁଥିଲେ, 2 କଥା କହୁଥିଲେ, 6 କଥା କହୁଥିଲେ, ବହୁତ ସୁନ୍ଦର ଭାବରେ ତାକୁ ଆପଣ କଣ୍ଟେକ୍ସଟିକୁ ସେଟ୍ କଲେ। ଡକ୍ଟର ରାୟ, ଆମର ବର୍ତ୍ତମାନ ଆମେ ଯଦି ସିଧାସଳଖ ଆକ୍ସନକୁ ଆସିବା, ଆମେ କ୍ଲାଇମେଟ୍ ଆକ୍ସନ୍ କଥା କହୁଛେ, କ୍ଲାଇମେଟ୍ ଆକ୍ସନକୁ ଆସିବା, ଆପଣ କହୁଥିଲେ କି ବୃକ୍ଷରୋପଣ ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ କେବଳ ଯେ ଜଙ୍ଗଲ ବିଭାଗ ବୃକ୍ଷରୋପଣ କରିବ ତାହା ନୁହେଁ, ଆମେ ଚାହିଁବା କି ଆମର ଯେଉଁ ନାଗରିକ ସମାଜ ଅଛନ୍ତି, ଆମର ଯେଉଁ ବିଭିନ୍ନ ସଂସ୍ଥା ଅଛନ୍ତି, ବେସରକାରୀ ଅନୁଷ୍ଠାନ ଅଛନ୍ତି, ସେମାନେ ମଧ୍ୟ ବୃକ୍ଷରୋପଣରେ ଅନ୍ତର୍ଭୁକ୍ତ ହୁଅନ୍ତୁ। କ'ଣ ସବୁ ବ୍ୟବସ୍ଥା ଅଛି? ବୃକ୍ଷ ଚାରା ଯୋଗାଇ ଦେବା ପାଇଁ ବିଭାଗ କେମିତି କାମ କରୁଛି?
ଆମର ବିଭାଗ ଦ୍ୱାରା ମାଗଣାରେ ଚାରା ଯୋଗାଣ କରାହେଉଛି ଆଉ ରିହାତି ମୂଲ୍ୟରେ ମଧ୍ୟ ଚାରା ଯୋଗାଣ କରାହେଉଛି। ତ ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି। ଏଥିରେ ଆମର ପବ୍ଲିକ ଯେଉଁମାନେ ନିଜର ଲ୍ୟାଣ୍ଡରେ ଲଗାଇବା ପାଇଁ ଚାହୁଁଛନ୍ତି, ଜେନେରାଲ ଜନସାଧାରଣ, ସେମାନଙ୍କର ସହରାଞ୍ଚଳରେ ପ୍ରତି ଲୋକକୁ ତାର 5 ଗୋଟି ଚାରା ମାଗଣାରେ ଯେଉଁ 1 ଟଙ୍କା ବିନିମୟରେ ଦିଆଯାଉଛି। ଆଉ ଗ୍ରାମାଞ୍ଚଳରେ ପ୍ରତି ବ୍ୟକ୍ତିକୁ 10ଟି ଲେଖା ଚାରା 1 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି। ଆଉ ସେଥିପାଇଁ ସେ ତାର ଆଧାର କାର୍ଡ଼ ବା ତାର ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ସେ ତାର ଯେଠି ଆମର ବନ ବିଭାଗ ଅଛି, ସେ ସ୍ଥାନୀୟ ଅଫିସରୁ ଗ୍ରହଣ କରିପାରିବ, ନେଇପାରିବ। ତା ଛଡ଼ା ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ସଂସ୍ଥା ସବୁ, ସେମାନଙ୍କୁ ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। 500, ସେମାନେ 200ରୁ 300 ଇଏ ପର୍ଯ୍ୟନ୍ତ ସେମାନେ ନେଇପାରିବେ, ଡିଏଫଓ ତାକୁ ସାଙ୍କସନ୍ କରିପାରିବେ ବା ଦେଇପାରିବେ। ସେଥିପାଇଁ ସେମାନେ ଲେଖିକି ଲିଖିତ ଆକାର ଦେବେ, କୋଉଠି ଲଗେଇବେ, କ'ଣ କରିବେ, ଇଏ କରିକି।
ତେବେ ରହିଛି କି ବ୍ୟବସ୍ଥା ରହିଛି କି କେବଳ ଯେ ଜଙ୍ଗଲ ବିଭାଗ ଗଛ ଲଗେଇବେ ସେମିତି ଆମେ ଭାବୁନା। ଆମେ ଭାବୁ କି ସମସ୍ତେ ଏଇ ମହାଯଜ୍ଞରେ ସମସ୍ତେ ସାମିଲ ହେବା ଦରକାର, ଅନ୍ତର୍ଭୁକ୍ତ ହେବା ଦରକାର। ବର୍ତ୍ତମାନ ସାର୍, ଆମର ଯଦି ଆମେ ଦେଖିବା, ଏକ ଯୁଗାନ୍ତକାରୀ ବିପ୍ଳବ ଆସିଛି। ପ୍ରଧାନମନ୍ତ୍ରୀ ମହୋଦୟ ଯେବେଠାରୁ ଏକ ପେଡ଼ ମା କି ନାମର ଶୁଭାରମ୍ଭ କରିଛନ୍ତି ଦେଶରେ, ବହୁତ ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସହଭାଗିତା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ number of trees planted, number of saplings planted, ଯେଉଁ ଯେତେ ମାତ୍ରାରେ ଗଛ ଲଗାଯାଉଛି ଏକ ପେଡ଼ ମା କି ନାମ, ବହୁତ ବଡ଼ ଏକ ଆନ୍ଦୋଳନ ଭାବରେ ଏହା ଆଗକୁ ଆସିଛି। ଆପଣ କେମିତି, ଆପଣଙ୍କର ଅନୁଭୂତି କ'ଣ ରହିଛି ଏବଂ ବର୍ତ୍ତମାନ ଏଇ ବର୍ଷ ଆମେ ଯଦି ବନ ମହୋତ୍ସବ କଣ୍ଟେକ୍ସଟ ତାକୁ ଦେଖିବା, ତାହେଲେ ଏକ ପେଡ଼ ମା କି ନାମର ପ୍ରାସଙ୍ଗିକତା କେତେ?
ହଁ, ନିଶ୍ଚିତ ଭାବରେ ଏକ ପେଡ଼ ମା କେ ନାମ, ଏଇଟା ମୁଁ କହିବି ଯେ ଆମ ରାଜ୍ୟରେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ପ୍ରତ୍ୟେକଟି ବ୍ୟକ୍ତି ବହୁତ ଅଧିକ ମାତ୍ରାରେ ଆୱାର ହେଇକିରି ଗଛ ଲଗାଇବା ପାଇଁ ଆଗଭର ହେଇଛନ୍ତି। ଗତ ବର୍ଷ ଗୋଟିଏ ଦିନରେ ସେପ୍ଟେମ୍ବର ମାସର 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ସାରା ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 75 ଲକ୍ଷର ଟାର୍ଗେଟ୍ ଦିଆଯାଇଥିଲା। ଆମେ ବନ ବିଭାଗ ଅନ୍ୟ ବିଭାଗମାନଙ୍କ ସହିତ ମିଶିକିରି, NGO, ଜନସାଧାରଣ ସମସ୍ତଙ୍କର ଭାଗିଦାରୀରେ ଆମେ 1 କୋଟି 45 ଲକ୍ଷରୁ ଅଧିକ ଚାରା ରୋପଣ କରି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିପାରିଥିଲୁ। ଏବଂ ପ୍ରତ୍ୟେକଟି ଚାରା ଯେଉଁଟା ଆମେ ରୋପଣ କରାଯାଇଥିଲା, ସେଗୁଡ଼ିକୁ ମେରି ଲାଇଫ୍ ପୋର୍ଟାଲରେ ମଧ୍ୟ ଏଣ୍ଟ୍ରି କରାଯାଇଥିଲା। ତେଣୁ ଆମେ ଗତ ବର୍ଷ ତ ଯାହା କରିଥିଲୁ, ଏଇ ବର୍ଷ ମଧ୍ୟ ଆମେ ଯେଉଁଟା ଆମର ରହିଛି, ସାରା ରାଜ୍ୟରେ ଆମେ ପାଖାପାଖି 5.5 କୋଟିରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବ, ଅନୁଷ୍ଠାନମାନଙ୍କୁ ମାଗଣାରେ ଏବଂ ଲୋକମାନଙ୍କୁ ଅତି ରିହାତି ମୂଲ୍ୟରେ ଦିଆଯିବ। 1.5 କୋଟିରୁ ଅଧିକ ଚାରା ଲଗାଯିବ। ସେହିପରି ମଧ୍ୟ ଏଇ ବର୍ଷ ଏକ ପେଡ଼ ମା କି ନାମ 3.0 ଯେଉଁଟା କୁହାଯାଉଛି, ତାହା ମଧ୍ୟ ଅତି ଜାକଜମକରେ ସାରା ରାଜ୍ୟରେ ପାଳନ କରାଯିବା ପାଇଁ ପ୍ରସ୍ତୁତି ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ କି ଆମେ ଯେତେବେଳେ ଏକ ପେଡ଼ ମା କି ନାମ କହୁଛେ, ସେତେବେଳେ ମା ପାଇଁ ଗଛଟିଏ ଆମେ ଓଡ଼ିଆରେ ଯଦି କହିଲେ, ତାହେଲେ ଇଏ ଏକ ଇମୋସନ୍ ମଧ୍ୟ ଏଥିରେ ଇନଭଲ୍ଭ ଅଛି କି କେବଳ ଯେ ଗଛଟିଏ ଲଗେଇଦେବା ଉଦ୍ଦେଶ୍ୟରେ ଗଛଟିଏ ଲଗାଯାଉନି, ଗଛଟିଏ ଲଗାଇବା ସହିତ ଏକ ଭାବନା ତା ସହିତ ଯୋଡ଼ି ହେଇକି ରହୁଛି।
ତ ଇଏ ଲୋକଙ୍କର ଭାବନା ଯେତେବେଳେ ଏକ ଉଦ୍ଦେଶ୍ୟ ସହିତ ଯୋଡ଼ି ହୁଏ, ସେତେବେଳେ ତାର ସଫଳତାର ହାର ଧୀରେ ଧୀରେ ବଢ଼ିଯାଏ। ସମ୍ଭବତଃ ସେଥିପାଇଁ ଏହା ଏକ ଜନ ଆନ୍ଦୋଳନରେ ପରିବର୍ତ୍ତିତ ହେଉଛି। ମ୍ୟାମ୍, ଆମର ଦେଖନ୍ତୁ କି ଆପଣ ସହରାଞ୍ଚଳରେ ବର୍ତ୍ତମାନ ଆମେ କଂକ୍ରିଟ ଜଙ୍ଗଲ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପାର୍ଟମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି, ଆପଣଙ୍କର ଘର ବଢ଼ିବାରେ ଲାଗିଛି, ଚାଷ ଜମି ସବୁ ଆପଣଙ୍କର ବାସୋପଯୋଗୀ ଜମିକୁ କନଭର୍ଟ ହେବାରେ ଲାଗିଛି। ଏଭଳିଆ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛୁ କି ଆମର ପଥପ୍ରାନ୍ତ ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ ଯେଉଁ ନଗର ବନ ଯୋଜନା, ଏ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନଗର ବନ ଯୋଜନାରେ ଦେଖନ୍ତୁ, ଯେତିକି ଆମେ ସବୁ ପାଖଆଖରେ ଯେତିକି ଆମର ଲ୍ୟାଣ୍ଡ ଅଛି, ମିଳୁଛି, ଯେଉଁଟା ମାନେ ଅନ୍ୟାନ୍ୟ ଇଏ ପାଇଁ କାର୍ଯ୍ୟ ପାଇଁ ଲାଗିପାରୁନାହିଁ, ସେଥିରେ ଆମର ନିଆଯାଇଛି। ସରକାର ଚେଷ୍ଟା କରୁଛନ୍ତି ସେଠି ଗୋଟେ ଏଇ ଆମର ସହରାଞ୍ଚଳ ଉଦ୍ୟାନ ତିଆରି କରିବା ପାଇଁ, ଯେଉଁଟାକି ଆମେ ଗ୍ରୀନ୍ ଲଙ୍ଗସ୍ ବୋଲି କୁହାହେଉଛି ଇଏ ପାଇଁ। ସେଥିରେ କ'ଣ ଯେତେ ଗୋଟେ ଗୋଟେ ପ୍ୟାଚ୍କୁ ଚୁଜ୍ ମାନେ ତାକୁ ସିଲେକ୍ଟ କରାଯାଇକି ସେଠି ଆମର ବୃକ୍ଷରୋପଣ କରାଯାଉଛି। ଏ ବର୍ଷ ମଧ୍ୟ ଆମର ଲକ୍ଷ୍ୟ ଅଛି ପାଖାପାଖି 6.5 ଲକ୍ଷ ଚାରା ରୋପଣ କରାଯିବ। ସେମିତି ପଥପ୍ରାନ୍ତ ବନୀକରଣ ବି ସବୁ ନିଆହେଇଛି। ଯେହେତୁ ନୂଆ ନୂଆ ରାସ୍ତା ହେଉଛି, ଆମେ ତ ଗଛ କାଟିବାକୁ ପଡ଼ିବ, ଆମକୁ ରାସ୍ତା ବି ଦରକାର, ଏପଟେ ପରିବେଶକୁ ବି ରକ୍ଷା କରିବାର ଅଛି। ତେଣୁ ରାସ୍ତା ତ ଯଦି ଏକ୍ସପାନ୍ସନ୍ ହେଲା, ନୂଆ ରାସ୍ତା ହେଲା, ଗୋଟେ ବାଲାନ୍ସ ଦରକାର, ଗଛ କାଟିବାକୁ ପଡ଼ିବ ରୋଡ। ସେଥିପାଇଁ ହ୍ୟୁମାନ୍ ମାନେ ଆମର ବହୁତ ଆସେ ଯେ ଏତେ ଗଛ କଟିଗଲା, ଗଛ କଟିଲେ ତ ସେଠି ଜାଗା ବାହାରିବ। ତେଣୁ ସେଇଟା ତ ଇନଏଭିଟେବୁଲ୍ ଯେଉଁଟା କୁହନ୍ତି, ତାକୁ ଅପରିହାର୍ଯ୍ୟ, ବିକାଶ ଆମର ଅପରିହାର୍ଯ୍ୟ। ତା ସହିତ ଆମେ ଇମିଡ଼ିଏଟଲି ଗଛ ରାସ୍ତା ଇଏ ହେଲା ପରେ, କନଷ୍ଟ୍ରକ୍ସନ୍ ହେଲା ପରେ ସାଇଡ଼୍ରେ ମିଡ଼ିଆନରେ ଆମେ ବୃକ୍ଷରୋପଣ କରୁଛୁ। ଏ ବର୍ଷ ମଧ୍ୟ ଆମର ଟାର୍ଗେଟ୍ ଅଛି ପାଖାପାଖି 2100 ଆରକେ ରନିଂ କିଲୋମିଟରରେ ଚାରା ରୋପଣ କରାଯିବ, ପଥ ପାର୍ଶ୍ୱ ବନୀକରଣ କରାଯିବ।
ଆମେ ଆଜ୍ଞା ଡକ୍ଟର ସ୍ୱାଇଁ, ଆମେ ଦେଖନ୍ତୁ ଏବେ ଆମର ଗୋଟେ ରାପିଡ କେମିତି ଆମର ଆଫରେଷ୍ଟେସନ ହେଇପାରିବ। ଆପଣ କହୁଥିଲେ ଗୋଟେ ଜାପାନିଜ ଟେକ୍ନିକ୍ ବି ଅଛି, ଯେମିତି ଆମେ ତାକୁ ଆଡପ୍ଟ କରୁଛେ, ଯୋଉଠି ଆମର ଆଭେଲେବଲ୍ ପ୍ୟାଚେସ୍ ଅଛି ସେଠି ଆମେ କେମିତି ଗୋଟେ ସିଟି ଲଙ୍ଗସ୍ କ୍ରିଏଟ୍ କରିପାରିବା, ତା ବିଷୟରେ ଟିକେ କୁହନ୍ତୁ ଦର୍ଶକମାନେ।
ଆଜି ଆମକୁ ଅଳ୍ପ ଜାଗାରେ ଅଧିକ ଗଛ ଲଗେଇବାର ସମୟ ଆସିଯାଇଛି। ତେଣୁ ଆମର ସହର ଗୁଡ଼ିକରେ, ଯେଉଁଗୁଡ଼ିକରେ କି ଆମର ବାୟୁ ଗୁଣବତ୍ତାର ମାନ ବହୁତ ଉଦ୍ବେଗ ସ୍ତରକୁ ବେଳେବେଳେ ପହଞ୍ଚିଯାଏ, ଯେମିତିକି ଆମର ଅନୁଗୁଳ ସହର, ତାଳଚେର, ଢେଙ୍କାନାଳ, କଳିଙ୍ଗନଗର, ଏଇଭଳି ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଆଲ ସହର ରହିଛି, ସେଥିରେ ବାୟୁ ଗୁଣବତ୍ତାର ମାନ ବହୁତ ଉଦ୍ବେଗଜନକକୁ ପହଞ୍ଚିଯାଏ, 300 350 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ। ତେଣୁ ଆମର ଯେଉଁ ଅର୍ବାନ୍ ଫରେଷ୍ଟ୍ରି ହେଲା ବା ଆମର ନଗର ବନ ହେଲା, ସହରର ଚାରିପଟେ ଯେଉଁଠି ବି ଟିକେ ଜାଗା ମିଳୁଛି ସେଇଠି ଆମେ ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେଇଛି। ତେଣୁ ଆମେ ଅଳ୍ପ ଜାଗାରେ ଅଧିକ ଗଛ, ଆମର ଗୋଟେ ଜାପାନିଜ ଟେକ୍ନୋଲୋଜି ମିୟାୱାକି ଟେକ୍ନୋଲୋଜି ମାଧ୍ୟମରେ ଆମେ ଅଧିକ ଗଛ ଲଗାଉଛୁ। ଗୋଟିଏ ହେକ୍ଟରରେ 8-9 ହଜାର ଗଛ ମଧ୍ୟ ଲଗାଇବାର ଆମେ ପାଖରେ ତଥ୍ୟ ରହିଛି। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁଟା ଆମ ସହରର ପାଖର ଯେଉଁ ଜଙ୍ଗଲ, ଏଗୁଡ଼ିକ ହେଉଛି ସହରର ଫୁସଫୁସ ବା ସିଟି ଲଙ୍ଗସ୍। ତେଣୁ ଆମର ଫୁସଫୁସ ଯେତେ ସୁଦୃଢ଼ ରହିବ, ଆମର ଜୀବନଶୈଳୀ ସେତେ ଉନ୍ନତ ହେଇପାରିବ, ଆମେ ଶୁଦ୍ଧ ବାୟୁ ଟିକେ ଆମେ ଗ୍ରହଣ କରିପାରିବା।
ଆମେ ଯଦି ଭୁବନେଶ୍ୱର ମହାନଗରର ଉଦାହରଣ ନେବା, ତାହେଲେ ଆନନ୍ଦବନ ଗୋଟିଏ ପ୍ରୋଜେକ୍ଟ ଅଛି ଯୋଉଠି ମିୟାୱାକି ପ୍ରୋସେସ ଆଡପ୍ଟ କରାଯାଇଛି ଏବଂ ବର୍ତ୍ତମାନ ଯଦି ଆପଣ ତା ଭିତରକୁ ଯିବେ, ଏତେ ସୁନ୍ଦର ଲାଗୁଛି କି ଆମେ ସହର ଭିତରେ ମଧ୍ୟ ଏକ ଜଙ୍ଗଲର ଅନୁଭୂତି ଆମେ ପାଇପାରୁଛେ।
ମାଇକ୍ରୋ କ୍ଲାଇମେଟ୍ ସେଠି
ମାଇକ୍ରୋ କ୍ଲାଇମେଟ୍।
ଆଉ ସେ କ୍ଲାଇମେଟ୍ର ମଧ୍ୟ, ସେ ମାଇକ୍ରୋ କ୍ଲାଇମେଟ୍ର ମଧ୍ୟ ଟେମ୍ପରେଚରଟା ବାହାର ଟେମ୍ପରେଚର ଅପେକ୍ଷା ଅନ୍ତତଃ 1 ଡିଗ୍ରୀ ସେଣ୍ଟିଗ୍ରେଡ କମ୍ ଥିବ।
ଏବଂ ଏୟାର କ୍ୱାଲିଟି କଥା ଯୋଉ ଆପଣ କହୁଥିଲେ, ଏୟାର କ୍ୱାଲିଟି ମଧ୍ୟ ନିଶ୍ଚିତ ଭାବରେ ବେଟର ରହୁଥିବ, ଆଜ୍ଞା, ଯଦି ଆମେ ଦେଖିବା କି ଆମେ ଯେତେବେଳେ ଗଛ ଲଗେଇବା କଥା କହୁଛେ ଡକ୍ଟର ରାୟ, ସେତେବେଳେ ଆମେ କେଉଁ ଭଳିଆ ଗଛ ପାଇଁ ଆମେ ପ୍ରାଧାନ୍ୟ ଦେବା କଥା?
ନିହାତି ଭଲ ରହିଥିବ।
ଯେଉଁ ଏକ ତ ଆସ୍ଥେଟିକ୍ସ ଆମର ଅଛି କି ସୌନ୍ଦର୍ଯ୍ୟ ବୋଧ ପାଇଁ ଆମେ ଗଛ ଲଗାଉଛେ, ବିଭିନ୍ନ ପ୍ରକାର ଗଛ ଆମେ ଇନଡୋର ହଉ ଆଉଟଡୋର ହଉ ଲଗାଉଛେ। କେବଳ ସୌନ୍ଦର୍ଯ୍ୟ ବୋଧ ପାଇଁ ଆମେ ଗଛ ଲଗେଇବା ନା ଏମିତି ପ୍ରଜାତି ଆମେ ଚୟନ କରିବା ଯାହା ପଶୁପକ୍ଷୀଙ୍କ ପାଇଁ, ମାଟି ପାଇଁ, ଆମ ପାଣି ପାଇଁ ଅନୁକୂଳ ହେବ?
ନାଇଁ, ଆକ୍ଚୁଆଲି ଆମେ ଇଣ୍ଡିଜେନସ୍ ସ୍ପେସିସ୍, ଯେଉଁଟା ଆମର ଦେଶୀୟ, ଯେଉଁଟା ସେଇ ଏରିଆରେ ଦେଖାଯାଉଛି, ଯେଉଁ ଗଛ ଆଗରୁ ଦେଖାଯାଉଥିଲା ବା ଏବେ ବି ଅଛି ଗଛ, ସେଇ ଜାତୀୟ ପ୍ରଜାତିର ଗଛ ଆମେ ଲଗେଇବା ଉଚିତ। ହେଲେ କ'ଣ ହେବ, ତାର ସର୍ଭାଇଭାଲ ରେଟ୍ ଅଧିକା ଆସିବ, କାରଣ ସେ ଲୋକାଲ କ୍ଲାଇମେଟ୍ ସହିତ ଆଡାପ୍ଟେଡ୍ ଅଛି, ଆଗରୁ ପ୍ରୁଫ୍ ଅଛି। କାରଣ ସେ ଗୋଟେ ସ୍ଥାନରେ ମନେକର ନିମ୍ବ ଗଛ ଥିଲା ରୋଡ ସାଇଡ଼୍ରେ କି ବର ଗଛ ଥିଲା, ସମୟକ୍ରମେ ତାର ଇଏରେ କଟା ହେଇଛି ଆବଶ୍ୟକତା ପଡ଼ିଛି ବୋଲି, ଆମେ ସେଇ ଜାଗାରେ ସେଇ ପ୍ରକାର ସ୍ପେସିସ୍ ଲଗେଇବା ତ ନିଶ୍ଚିତ ଭାବରେ, କାରଣ ସେଠି ଯେତେବେଳେ ଲଗା ହେଇଥିଲା ଆଗରୁ ସେଠି କେହି ଯତ୍ନ ନେଇନଥିଲେ, ଆପେ ଆପେ ଅଟୋମେଟିକାଲି ସେଠି ହେଇଛି। ତାମାନେ ସେ ମାଟିର ସେଇଟା ତାର ଯେଉଁ ସଏଲ୍ କ୍ୱାଲିଟିରେ ସେଟା କ୍ଲାଇମେଟିକ୍
ପ୍ରାକୃତିକ ଭାବରେ ବଢ଼ିଛି, ଯାହା ବି ଯଦି ଡକ୍ଟର ସ୍ୱାଇଁ, ଆମେ ଯଦି ଦେଖିବା ଆମର ଭିତରକନିକା ଏବଂ ଆମ ଯଦି ଦେବୀ ମୁହାଣ ଏବଂ ଅନ୍ୟାନ୍ୟ ନଦୀ ମୁହାଣରେ ଯେଉଁ ହେନ୍ତାଳ ବଣ ଅଛି, ସେ ହେନ୍ତାଳ ବଣ ପାଖରେ ଆମେ ଯେଉଁ ପ୍ରାକୃତିକ ଭାବରେ ବଢ଼ୁଥିବା ପ୍ରଜାତି ଗୁଡ଼ିକୁ ଦେଖୁ, ମ୍ୟାଙ୍ଗ୍ରୋଭ ସ୍ପେସିସ୍ ଗୁଡ଼ିକୁ ଦେଖୁ, ସେଗୁଡ଼ିକୁ ଦେଖିଲେ ମଧ୍ୟ ଲାଗେ କି ଆର ତ କେହି ଯତ୍ନ ନେଇନଥିଲା, ଆକୁ ତ କେହି ମାନେ ପାଣି ଦେଇନଥିଲା, ଆକୁ ତ କେହି ସାର ଦେଇନଥିଲା, କିନ୍ତୁ ଇଏ ଛାଏଁ ଛାଏଁ ବଢ଼ିଛି।
ବଢ଼ିବ।
ତ ମାନେ କେତେ ଜରୁରୀ ଆମର ଇଣ୍ଡିଜେନସ୍ ସ୍ପେସିସ୍ ସିଲେକ୍ସନ୍?
ହଁ, ନିଶ୍ଚିତ ଭାବରେ। ଆମର ଯେଉଁଗୁଡ଼ାକ ଦେଶୀୟ ଗଛ ଆମର, ଯେମିତି ଆମର ନିମ୍ବ ହେଲା, କରଞ୍ଜ ହେଲା, ହରିଡ଼ା ବାହାଡ଼ା, ଅଁଳା ହେଲା, ଫାଶୀ ହେଲା, ଏଭଳି ଯେଉଁ ଦେଶୀୟ ଗଛ, ଏଗୁଡ଼ାକର ଆମ ବାତାବରଣକୁ ଠିକ୍ ରଖିବା ପାଇଁ ଅତ୍ୟନ୍ତ ଜରୁରୀ। ଏଗୁଡ଼ିକ ମଧ୍ୟ ଦେଖାଯାଇଛି ଯେ ଆମର ଭୂତଳ ଜଳକୁ ଅତି ମାତ୍ରାରେ ଏମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ସେଇ ଆମେ ସବୁବେଳେ ଦେଶୀୟ ଗଛ ବା ଯେଉଁଟା ଆମେ ଇଣ୍ଡିଜିନସ୍ ପ୍ଲାଣ୍ଟ କହୁଛୁ, ତାର ଯେମିତି ଅଧିକ ଅଧିକ ସଂଖ୍ୟା ବଢ଼ିବ, ସେଇଟା ଆମ ବନ ବିଭାଗର ଗୋଟେ ବଡ଼ କର୍ତ୍ତବ୍ୟ ରହିଛି। ତା ସହିତ ଆମେ ଯେଉଁଟା କିଛି ଫ୍ରୁଟ୍ ବିୟରିଂ ସ୍ପିସିଜ୍ ମଧ୍ୟ, ଯେଉଁଟା ଲୋକମାନଙ୍କର ଦାବି ରହୁଛି, ଆମର ଆମ୍ବ ହେଲା, ପଣସ ହେଲା, ଲିଚୁ ହେଲା, ଅନ୍ୟ କିଛି।
କେବଳ ଲୋକ ନୁହନ୍ତି ସାର୍, ଆମେ ଯଦି
ଜନସାଧାରଣଙ୍କର ଦରକାର ରହୁଛି, ଆମେ ଫ୍ରୁଟ୍ ବିୟରିଂ ସ୍ପେସିଜ୍ ମଧ୍ୟ ଆମେ ପ୍ରମୋଟ କରୁଛୁ। ତା ସହିତ ଜଣେ ଇଏ ଫିଲ୍ଡ ଡାଇରେକ୍ଟର ଭାବରେ ମୁଁ ଏହା ବି କହିପାରିବି ବା ଜଣେ ଜୀବଜନ୍ତୁଙ୍କର ସୁରକ୍ଷା କଥା ଯଦି ଆମେ ଚିନ୍ତା କରିବା, ବିଶେଷ କରି ହାତୀ ହେଲା, ଅନ୍ୟ ଜୀବଜନ୍ତୁ ହେଲା, ଏମାନଙ୍କ ପାଇଁ ଆମେ ବର, ଅଶ୍ୱତ୍ଥ ତଥା ଅନ୍ୟ ଯେଉଁଗୁଡ଼ିକ ହାତୀର ଖାଦ୍ୟରେ ଲାଗୁଛି, ବନ୍ୟ ଜୀବଜନ୍ତୁଙ୍କର ଖାଦ୍ୟରେ ଲାଗୁଛି, ସେଇ ସ୍ପେସିଜ୍ ଗୁଡ଼ିକ ମଧ୍ୟ ଆମେ କେମିତି ଅଧିକରୁ ଅଧିକ ମାତ୍ରାରେ ପ୍ଲାଣ୍ଟିଂ କରିପାରିବୁ, ସେଟା ମଧ୍ୟ ଆମ ସମସ୍ତଙ୍କର ଯତ୍ନ ହେଇଛି ଏବଂ ଆମେ ସେଇ ଯୋଜନା ନେଇକରି ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ ବିଭାଗ ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ନେଇ ଚାଲିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମେ ଏଇ କାର୍ଯ୍ୟକ୍ରମରେ ବନ ମହୋତ୍ସବର ବିଭିନ୍ନ ଦିଗ ସମ୍ପର୍କରେ କଥା ହେଉଛୁ, କିନ୍ତୁ ଗୋଟିଏ ଆବଶ୍ୟକତା ହେଉଛି କି ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ଆମର ଯେଉଁ ଫରେଷ୍ଟ କଭର ଅଛି, ଇଏ ଆମର ସୌଭାଗ୍ୟ ଯେ ଫରେଷ୍ଟ କଭର ଆମ ରାଜ୍ୟରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ 2 ବର୍ଷରେ ଗୋଟିଏ ରିପୋର୍ଟ ଆସେ, ସେଇ ରିପୋର୍ଟ ହିସାବରେ ଆମର ବର୍ତ୍ତମାନ ଫରେଷ୍ଟ କଭର ସନ୍ତୋଷଜନକ ପରିସ୍ଥିତିରେ ଅଛି। କିନ୍ତୁ ଆମେ ଯଦି ଦେଖିବା, ଆମର ଯେଉଁ ଅର୍ବାନାଇଜେସନ୍ ହେଉଛି, ରାପିଡ଼ ଅର୍ବାନାଇଜେସନ୍ ହେଉଛି, ଗାଁରୁ ଲୋକ ସହର ମୁହାଁ ହେଉଛନ୍ତି, ସହର ଗୁଡ଼ିକରେ କଂକ୍ରିଟ ଜଙ୍ଗଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଇ ପରିପ୍ରେକ୍ଷୀରେ ଆମର ଯେତେ ସବୁ ଏଭେଲେବୁଲ୍ ଲ୍ୟାଣ୍ଡ ଅଛି, ଆମର ଯେଉଁ ଯେତେ ସବୁ ଜମି ଅଛି ଯେଉଁଠି ଆମେ ଗଛ ଲଗେଇ ପାରିବା, ସେଇ ଜାଗା ଗୁଡ଼ିକ ଆମର ଟାର୍ଗେଟ୍ ହେବା ଦରକାର। ଆମେ ଡକ୍ଟର ରାୟଙ୍କ ଠାରୁ ଜାଣିବା କି ଆମର ଯେଉଁ ଟ୍ରି ଆଉଟସାଇଡ୍ ଫରେଷ୍ଟ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ କେମିତି ଟ୍ରି ଆଉଟସାଇଡ୍ ଫରେଷ୍ଟକୁ ବଢ଼େଇ ପାରିବା।
ଦେଖନ୍ତୁ, କେବଳ ଜଙ୍ଗଲରେ ଗଛ ଲଗେଇବା ଜରୁରୀ, ସେଇଟା ତ ସେ ତ ନିହାତି ଆମେ ତାକୁ ସପ୍ଲିମେଣ୍ଟ କରିବା ଯଦି କେଉଁଠି କିଛି କମ୍ ଖାଲି ଜାଗା ଅଛି। ତା ଛଡ଼ା ଯେତେ ପତିତ ଜମି ଅଛି ବା ଯେତେ ସବୁ ଲ୍ୟାଣ୍ଡ, ଅନୟୁଜ୍ଡ ଲ୍ୟାଣ୍ଡ ଅଛି, ବିଭିନ୍ନ ଗାଁ ମାନଙ୍କରେ ବି ଲୋକଙ୍କର ବହୁତ ବହୁତ ମାନେ ତାଙ୍କର ରେକର୍ଡେଡ଼ ଲ୍ୟାଣ୍ଡ ଅଛି, ଯେଉଁଟାକି ସେମାନେ ଚାଷ କରୁନାହାନ୍ତି, ମାନେ ଆମର ଯେଉଁ କୃଷି କରୁନାହାନ୍ତି, ଯେଉଁଟା ଆମର ଧାନ ହେଲା କି ହେଲା ଷ୍ଟେପଲ୍ ଫୁଡ଼ର ଯେଉଁ ଏଇଟା, ସେଇଟା କରୁନାହାନ୍ତି। ତ ସେଇ ସବୁ ପତିତ ଜମି ଯାହା ରହିଲା ବା ସରକାରଙ୍କର ଯେଉଁ ଗୋଚର ହେଲା, ଏଇସବୁ ଜାଗା ଯେତେ ସବୁ ଆମ ପାଖରେ ଆଭେଲେବୁଲ୍ ଲ୍ୟାଣ୍ଡ ଅଛି, ସେଠି ଆମର ବିଭାଗ ତରଫରୁ ବି ନିଆ ହେଉଛି ପଦକ୍ଷେପ। ସେଠି ସବୁ ବୃକ୍ଷରୋପଣ କରାହେଉଛି ସ୍ଥାନୀୟ ଲୋକମାନଙ୍କ ସହାୟତାରେ, ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହାୟତାରେ, ତାଙ୍କୁ ବା ଭିଏସ୍ଏସ୍ କୁ ଇନଭଲ୍ଭ କରିକି। ସେଇଠି ଆଗରୁ ବି ସେଟା ଥିଲା, ଆମର ସୋସିଆଲ ଫରେଷ୍ଟ ବେଳେ ବି କରାହେଇଥିଲା, ବହୁତ ଭଲ ଜଙ୍ଗଲ ବି ହେଇଥିଲା, ଲୋକମାନେ ବି ଅନୁଭବ କରିଛନ୍ତି। ବର୍ତ୍ତମାନ ମଧ୍ୟ ପୁଣି ଆମର ଟ୍ରି ଆଉଟସାଇଡ୍ ଫରେଷ୍ଟ ଉପରେ ବହୁତ ଧ୍ୟାନ ଦିଏ, ଯାହାଫଳରେ କି ଆମର ଟ୍ରି କଭର ବଢ଼ିଛି। ଟ୍ରି କଭର କେବଳ ଫରେଷ୍ଟ ପାଇଁ ବଢ଼ିନି, ଆଉଟସାଇଡ୍ ଟ୍ରି ଆଉଟସାଇଡ୍ ଫରେଷ୍ଟରେ ବି ବଢ଼ିଛି। ତେଣୁ ଏଇଟା ସେଥିପାଇଁ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେ ଚାରା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ସେଥିପାଇଁ ଯେ ବିଭିନ୍ନ ଅର୍ଗାନାଇଜେସନ ମାନଙ୍କୁ ବି ଦିଆହେଉଛି, ଏନଜିଓକୁ ବା ବିଭିନ୍ନ ଯେଉଁ ଯୁବଗୋଷ୍ଠୀ ମାନେ ଅଛନ୍ତି, ସେମାନେ ବି ସେମାନେ ନେଇକି କରିପାରିବେ।
ଆମେ ଡକ୍ଟର ସ୍ୱାଇଁ, ଆମ ପାଖରେ ଦୁଇଟା ଅବଜରଭେସନ ଅଛି। ଗୋଟେ ହେଲା କି, ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ଆମର ଫରେଷ୍ଟ କଭର ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଆମର ବ୍ୟାଡ୍ ନ୍ୟୁଜ୍ ହେଲା ବା କନସର୍ନ ହେଲା କି ଆମର ଡେଜର୍ଟିଫିକେସନ ବି ସେଇ ହିସାବରେ ବଢ଼ିଛି ବିଗତ ବର୍ଷମାନଙ୍କରେ। ବର୍ତ୍ତମାନ ଆମର ଆପ୍ରୋଚ୍ କ'ଣ ରହିବା ଦରକାର? ଆମେ ଡେଜର୍ଟିଫିକେସନକୁ କେମିତି କମେଇ ପାରିବା?
ହଁ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ନିଶ୍ଚିତ ଭାବରେ ଆମ ଦେଶରେ ପ୍ରତି ଯେଉଁ 2 ବର୍ଷରେ ଥରେ ଥରେ ଆମର କେତେ ଜଙ୍ଗଲ ବଢ଼ିଲା ବା କମିଲା ଯେଉଁ ଅନୁଧ୍ୟାନ କରାଯାଉଛି, ସେଥିରେ ଆମର ବିଗତ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ଆମେ ସେଥିପାଇଁ ବ୍ୟାପକ ଭାବରେ ଆମେ ସାମୂହିକ ବନୀକରଣ କରୁଛୁ। ତା ସହିତ ଯେଉଁଟା ଆମର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାରରେ, ଯେଉଁଠି ଜଙ୍ଗଲ ଭିତରେ ଯେଉଁଠି ଗ୍ୟାପ୍ସ ଆସିଯାଇଛି, ସେଇ ଗ୍ୟାପ୍ସ ଗୁଡ଼ିକରେ ଆମେ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରୁଛୁ ଏବଂ ପଥପ୍ରାନ୍ତ ବନୀକରଣ ମାଧ୍ୟମରେ ମଧ୍ୟ ଆମର ନୂଆ ଜଙ୍ଗଲ ସୃଷ୍ଟି କରାଯାଉଛି। ଆମେ ଯଦି ଦେଖିବା ଯେ ଆମେ ଯେଉଁ ଜଙ୍ଗଲ ସୃଷ୍ଟି କରୁଛୁ, ତାକୁ ମଧ୍ୟ ଠିକ୍ ଭାବରେ ନିରୀକ୍ଷଣ କରୁଛୁ। ଆମର ମନିଟରିଂ, ଇଭାଲୁଏସନ୍ ଏବଂ ଇଣ୍ଟରନାଲ୍ ଭିଜିଲାନ୍ସ ୱିଙ୍ଗ ଯେଉଁ ଆମର ରହିଛି, ସେ ମଧ୍ୟ କେତିକି ଗଛ ଲାଗିଲା, ତାର 4 ବର୍ଷ ପରେ ହେଉ ବା ତା ପରେ ହେଉ, ତାକୁ ଆମେ ନିରୀକ୍ଷଣ କରୁଛୁ। ପ୍ରତିବର୍ଷ ନିରୀକ୍ଷଣ କରାଯାଏ ମଧ୍ୟ। ତେଣୁ ଯେଉଁଠି ଯାହା ୱିକ୍ ପଏଣ୍ଟ ରହୁଛି, ଆମେ ତାକୁ ସୁଦୃଢ଼ ଇଏ ତାକୁ ସଜାଡ଼ି ଦେଉଛୁ। ତା ସହିତ ଆମେ ଏହା କହିବୁ ଯେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ଆମ ଦେଶର ଯେଉଁ ମଡ଼େଲଟା ରହିଛି, ଏଟା ଗୋଟେ ଅତି ସକ୍ସେସଫୁଲ୍ ମଡ଼େଲ ହେଇଛି ଏବଂ ଅନ୍ୟ ରାଜ୍ୟର ମଧ୍ୟ ଆମର ଏଇ ମଡ଼େଲକୁ ଅବଲୋକନ କରୁଛନ୍ତି। ମୁଁ ଏଥିରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ଆମର ଯେଉଁ ବିଭିନ୍ନ VSS ରହିଛି, EDC ରହିଛି, ଲୋକମାନଙ୍କର ପ୍ରତ୍ୟକ୍ଷ ସହଭାଗିତାରେ ବନ ବିଭାଗର ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଯେଉଁଠି ବି ଟିକିଏ ଜଙ୍ଗଲ ରହି ଜାଗା ରହିଛି, ଆମେ ତାକୁ ଜଙ୍ଗଲ ସୃଷ୍ଟି କରିବା। ଯଦି ଆମେ ଏତିକି କରିପାରିବା ଯେ ଆମର ଯେଉଁ ଡେଜର୍ଟିଫିକେସନର କଥା ଆସୁଛି, ଆମେ ଡେଜର୍ଟିଫିକେସନକୁ ମଧ୍ୟ ଠିକ୍ ଭାବରେ ସାମ୍ନା କରିପାରିବା। ଏବଂ ଏଇଟା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଯେ ମୁଁ ଜଙ୍ଗଲ ପାଇଁ କିଛି କରିବି, ମୋ ପରିବେଶର ସୁରକ୍ଷା ପାଇଁ କିଛି କରିବି।
ଆପଣ ଦେଖନ୍ତୁ, ଯଦି ଆମେ ଲୋକଙ୍କର ଯେତେ ସହଭାଗିତା ବୃଦ୍ଧି ହେବ, ସେତେ ଦୁଇଟି କଥା ହେବ। ଗୋଟିଏ ହେଲା ଯେଉଁ ସ୍ଥିତାବସ୍ଥା ଅଛି, ଯେଉଁଟା ଆମର ଇନସିଟୁ ଆମର ଯେଉଁ ଷ୍ଟାଟସ୍ ଅଛି, ତାକୁ ଆମେ ଇଣ୍ଟାକ୍ଟ ରଖିପାରିବା, ଆମେ ସୁରକ୍ଷିତ ରଖିପାରିବା ଏବଂ ଯେଉଁଠି ଆମର ଆବଶ୍ୟକତା ଅଛି, ଯେଉଁଠି ଆମେ ଆମର ନକାରାତ୍ମକ ଚିତ୍ର ଅଛି, ତାକୁ ଆମେ ସକାରାତ୍ମକ ଚିତ୍ରରେ ପରିବର୍ତ୍ତିତ କରିପାରିବା। ଏହାଦ୍ୱାରା ଆମର ବହୁତ ଗୁଡ଼ିଏ ଲାଭ ତ ନିଶ୍ଚିତ ଭାବରେ ଅଛି। ତା ସହିତ ଦୁଇଟି ପ୍ରମୁଖ ଦିଗ ଆଡ଼କୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଡକ୍ଟର ରାୟ। ଗୋଟିଏ ହେଲା କି ଆମର ମୃତ୍ତିକା କ୍ଷୟକୁ ରୋକିବା ଏବଂ ଦ୍ୱିତୀୟଟି ହେଉଛି ଆମର ଭୂତଳ ଜଳସ୍ତର। ଏ ଭୂତଳ ଜଳସ୍ତର ଆମର ଏମିତିଆ ସ୍ପେସିସ୍ ବି ଆମେ ମଝିରେ ମଝିରେ ଲଗେଇ ଦେଇଛେ, ଯେଉଁଟା ଆମର ଗ୍ରାଉଣ୍ଡ ୱାଟର ଟେବୁଲକୁ ବହୁତ ତଳକୁ ନେଇଯାଇଛି। ବର୍ତ୍ତମାନ ଏଇ ଦୁଇଟି କେତେ ଇମ୍ପୋର୍ଟାଣ୍ଟ ଏବଂ ଯେତେବେଳେ ଆମେ ବନ ମହୋତ୍ସବ ବେଳେ ଆମେ ବୃକ୍ଷରୋପଣ କଥା କହୁଛେ, ଏଇ ଦୁଇଟି ଦିଗ ପ୍ରତି କେତେ ସତର୍କ ରହିବା ଆବଶ୍ୟକ?
ନାଇଁ, ଆମର ଭୂତଳ ଜଳସ୍ତର ଯେ କେବଳ ଗଛ ଲଗେଇବା ଯୋଗୁଁ ତଳକୁ ଯେ, ସେଟା ଭୁଲ କଥା।
ନାଇଁ, କେବଳ ତ ମୁଁ କହିନି, ମୁଁ କହୁଛି କି ଗୋଟିଏ କାରଣ ହେଇପାରେ।
ଗୋଟେ କାରଣ ହେଇପାରେ। ନାଇଁ, ସେଟା କୁହା ହଉଥିଲା ଯେ ଆକାଶିଆ ସ୍ପେସିସଟା ବହୁତ ମାନେ ଜଳ ଶୋଷଣ କରୁଛି, ଭୂତଳ ଜଳ। ସେଟା ବି ବର୍ତ୍ତମାନ ପ୍ରୁଫ୍ ହେଲାଣି ଯେ ନାଇଁ, ସେମିତି କିଛି ଇଏ ନାହିଁ। ମାନେ ତାକୁ ବି ବୈଜ୍ଞାନିକ ମାନେ ଖଣ୍ଡନ କଲେଣି। ତେଣୁ ବର୍ତ୍ତମାନ ହେଉଛି ଜଳସ୍ତର ତ ନିଶ୍ଚୟ ବୃଦ୍ଧି ପାଇବ, କାରଣ ଆମର ଗଛର ଚେରଟା ସବୁବେଳେ ସେ କ'ଣ ମାଟିକୁ ଭିଡ଼ିକି ଧରେ, ଜାବୁଡ଼ିକି ଧରେ। ତେଣୁ ବର୍ଷାର ପାଣିଟା ଯେତେବେଳେ ବର୍ଷା ହେଉଛି, ରେନଫଲ୍ ହେଉଛି, ସେ ପୁରା ଯେମିତି ଆରାମସେ ଗଡ଼ି ଯାଉଛି। ଯଦି ଗଛ ରହିବ, ତାହେଲେ ସେଟା କ'ଣ ହେବ? ସେଟା ପର୍କୁଲେଟ୍ ଡାଉନ୍, ମାନେ ତଳକୁ ଯିବ, ତଳକୁ ଭେଦିକି ଯିବ, ଯାହାଫଳରେ ଆମ ଜଳସ୍ତର ବଢ଼ିବ। ତେଣୁ ସେଇଟା ତ ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି କରିବାରେ ଗଛର ଭୂମିକା ବହୁତ ଅଧିକା। ତା ଛଡ଼ା ଆମେ ସେଥିପାଇଁ ବି ଆପଣ ଯେଉଁ କହୁଛନ୍ତି ଯେ ଆମର ଜଳସ୍ତର ବଢ଼ିବା ପାଇଁ ଜଙ୍ଗଲ ଭିତରେ ଆମେ ବହୁତ soil and moisture conservation measures ବି ନେଇଛୁ, ବହୁତ ଯେଉଁ ବନ୍ଧ ସବୁ, ଚେକ୍ ଡ୍ୟାମ୍ ସବୁ ତିଆରି କରିକି, ଆଡ଼ି ବନ୍ଧ କରିକି ତାକୁ ଆମେ କଣ୍ଟ୍ରୋଲ ମ୍ୟାନରରେ ଯେଉଁଠି ବି ଟିକେ ଡେଜର୍ଟିଫିକେସନର ଉଜୁଡ଼ା ଜଙ୍ଗଲ ଅଛି, ସେସବୁ ଜାଗାରେ ଆମେ ତାକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। କାରଣ ବହୁତ ମାନେ ଏଇ ଯେଉଁ ଚେକ୍ ଡ୍ୟାମ୍ ଦ୍ୱାରା କ'ଣ ହେବ ନା, ସେଟା ବାଧା ପାଇକି ସେଟା ଭିତରକୁ ଯିବ, ସ୍ମୁଥ ଫ୍ଲୋ ହେବନି, ପର୍କୁଲେସନ ଡାଉନ୍ ହେବ, ବେଟର ହେବ।
ଆମର ଯଦି ଆମେ ଦେଖିବା, ତାହେଲେ ଆମର ପ୍ରତିବର୍ଷ ଆମେ ଗଛ ଲଗାଉଛେ, ଲକ୍ଷ ଲକ୍ଷ ଗଛ ଲଗାହେଉଛି। ଲଗେଇଲା ପରେ ଧରନ୍ତୁ ଗୋଟେ ଡ୍ରାଇଭରେ ଆମେ ଗଛ ଲଗେଇଦେଲେ, ତାପରେ ତାକୁ ଯେଉଁ ଆମେ ତାର ଯେଉଁ ମେଣ୍ଟେନାନ୍ସ ହେଲା, ତାକୁ ଯେଉଁ ଆମେ ରଖିବା, ସିଏ ଏକଦମ ସର୍ଭାଇଭ କରିବା ପର୍ଯ୍ୟନ୍ତ ତାକୁ ଯେଉଁ ଯତ୍ନ ନେବା କଥା, ସେଥିପାଇଁ କ'ଣ ସବୁ କରାଯାଉଛି ଜଙ୍ଗଲ ବିଭାଗ ତରଫରୁ?
ହଁ, ଆମେ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରୁଛୁ। ଯେଉଁ ଆମେ ଏଇ ବର୍ଷ ଯେଉଁ ଗଛ ଲଗେଇଲୁ, ଆସନ୍ତା ବର୍ଷରେ ତାର 100% ଯେତିକି ଗଛ ମରିଯାଇଥିବ ତାର ଲଗେଇ ଦେଉଛୁ, ରିପ୍ଲେସ୍ କରୁଛୁ ଯେଉଁ ଗଛ ମରିଥିବ। ତା ସହିତ ସବସିକ୍ୱେଣ୍ଟ ବର୍ଷମାନଙ୍କରେ ମଧ୍ୟ ଆମେ ତାକୁ ରିଷ୍ଟକିଂ କରିଦେଉଛୁ ଏବଂ ଆମେ ଦେଖୁଛୁ ଯେ 4 ବର୍ଷ ପରେ ମଧ୍ୟ ଅନେକ ଜାଗାରେ ଆମେ 80-85%ରୁ ଅଧିକ ଗଛର ସର୍ଭାଇବିଲିଟି ରହୁଛି। ଏଇ ଜିନିଷ ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଆମର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ମନିଟରିଂ ଆଣ୍ଡ ଇଭାଲୁଏସନ୍ ୱିଙ୍ଗ କାମ କରୁଛି। ତାହାର ଅଧିକାରୀମାନେ, ସେଇ ବିଭାଗର କର୍ମଚାରୀମାନେ ବିଭିନ୍ନ ବନଖଣ୍ଡକୁ ଯାଇ ଯେଉଁ ଜଙ୍ଗଲ ଗୁଡ଼ିକ ସୃଷ୍ଟି କରାଯାଇଛି, ତାହା ମଧ୍ୟ ତଦାରଖ କରୁଛନ୍ତି।
ଇଏ ତ ସାର୍ ଗୋଟେ ଆନୁଷ୍ଠାନିକ କଥା କହିଲେ, କିନ୍ତୁ କମ୍ୟୁନିଟି ଭିଜିଲାନ୍ସ ହେଲା କିମ୍ବା ଯୋଉ ଆମର ଗ୍ରାସ ରୁଟ୍ ୱାଚ୍ ଡଗ୍ସ ଅଛନ୍ତି, ସେମାନେ କେମିତି ଇନଭଲ୍ଭ ହୁଅନ୍ତି ଏସବୁକୁ ମେଣ୍ଟେନ୍ କରିବା?
ହଁ, ମୁଁ ପ୍ରଥମରୁ କହିଛି ଯେ ଆମେ ଆମର କମ୍ୟୁନିଟିକୁ ସବୁବେଳେ ଆମେ ଇନଭଲ୍ଭ କରୁଛୁ।
Odisha Forestry Sector Development Project ମାଧ୍ୟମରେ ହେଉ ବା ବନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆମେ ବନ ସୁରକ୍ଷା ସମିତି, ଆମର eco development committee, self help group, ଅନ୍ୟ NGO ମାନଙ୍କୁ ଆମେ ସିଧାସଳଖ ଆମେ ସେମାନଙ୍କୁ କାମରେ ଲଗାଉଛୁ ଏବଂ ସେମାନଙ୍କର ସହଯୋଗରେ, ସେମାନଙ୍କର ଉପଦେଶରେ, ସେମାନଙ୍କର ଯେଉଁଭଳି ଭାବରେ ତାଙ୍କର ସଜେସନ୍ସ ରହୁଛି, ମତାମତ ରହୁଛି, ସେଟାକୁ ଆମେ କାମରେ ପରିଣତ କରିକିରି ଆମେ ଜଙ୍ଗଲର ସୁରକ୍ଷା ଦେଉଛୁ। ଜନସାଧାରଣଙ୍କର ପ୍ରତ୍ୟକ୍ଷ ସହଯୋଗିତା ରହିଲେ ଏଇ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି ତାର 100% ଗଛ ବଞ୍ଚି ରହିବ ଏବଂ ଆମ ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଥ ସବୁବେଳେ ସୁଗମ ହେବ, ଏଥିରେ କୌଣସି ସନ୍ଦେହର ଅବକାଶ।
ବର୍ତ୍ତମାନ ସୁଦ୍ଧା ଆମେ କଥା ହେଉଥିଲେ କି ଯେଉଁଗୁଡ଼ିକ ଆମର କ୍ଲାଇମେଟ୍ ରେସିଲିଏଣ୍ଟ ସ୍ପେସିସ୍ ହେଲା କିମ୍ବା ଆମେ ଯେଉଁଗୁଡ଼ିକ ଆପଣ କହୁଥିଲେ ଫ୍ରୁଟ୍ ବିୟରିଂ ସ୍ପେସିସ୍ ହେଲା। ଡକ୍ଟର ରାୟ, ଆମର ବର୍ତ୍ତମାନ ଆମେ ଆସିବା ଟିକେ ଆଗ୍ରୋ ଫରେଷ୍ଟ୍ରି ଆଡ଼କୁ। ଆଗ୍ରୋ ଫରେଷ୍ଟ୍ରିରେ ଆମର ଯେଉଁ ଫାର୍ମିଂ କମ୍ୟୁନିଟିସ୍ ଅଛନ୍ତି, ଫାର୍ମିଂ କମ୍ୟୁନିଟିସ୍ ମାନେ ମଧ୍ୟ ଫରେଷ୍ଟ୍ରିର ଲାଭ ନେଇପାରିବେ, ତେଣୁ ତା ମାଧ୍ୟମରେ ମଧ୍ୟ ଆମେ ବନୀକରଣକୁ ବଢ଼େଇ ପାରିବା, ସେ ବିଷୟରେ ଟିକେ କୁହନ୍ତୁ।
ସେଇଟା ଆମର ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କର ଯେଉଁ ହୁଡ଼ାରେ ସପୋଜ ସେମାନେ ତାଙ୍କର ବିଲରେ ଚାଷ କଲେ, ଧାନ ଚାଷ କଲେ, ତାଙ୍କର ଯେଉଁ ବନ୍ଧ ରହୁଛି, ସେ ବନ୍ଧରେ ବି ସେମାନେ ଯେଉଁ species, forest species mix cropping କରିପାରିବେ, କରିକି ସେ ତାଙ୍କର ଦୁଇଟା ଲାଭ ପାଇପାରିବେ।
ଡାଇଭର୍ସିଫିକେସନ ବି ହେଇପାରିବ।
ଡାଇଭର୍ସିଫିକେସନ ହେଇପାରିବ, ତାଙ୍କର ବି ସବୁ ପ୍ରକାର ମାନେ ତାପରେ ସେଟାକୁ ହାରଭେଷ୍ଟ କରି, ହାରଭେଷ୍ଟିଂ ସିଜନ ଆସିଲେ ହାରଭେଷ୍ଟ କରିକି ବି ପଇସା ମାନେ ତାଙ୍କର ଅର୍ଜନ କରିପାରିବେ କିଛି। ସେଥିପାଇଁ ବି ପ୍ରୋତ୍ସାହନ ଦିଆହେଉଛି ସରକାରଙ୍କ ତରଫରୁ, ସେମାନେ ସାହାଯ୍ୟ।
ଡକ୍ଟର ସ୍ୱାଇଁ, ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ କି ଆମେ ପ୍ରାୟତଃ ଏକ ଧାରଣା ରହିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ବଦଳୁଛି ଯେ ଜଙ୍ଗଲ ସୁରକ୍ଷା କେବଳ ଜଙ୍ଗଲ ବିଭାଗର ଦାୟିତ୍ୱ, କିନ୍ତୁ ଏହା ସହଭାଗିତା ଏବଂ ସହଯୋଗିତା ମାଧ୍ୟମରେ ଅଧିକ ଫଳପ୍ରସୂ ହୋଇପାରିବ। ତେବେ ଆମର ଯଦି ଆମେ ନାଗରିକ ସମାଜ କଥା ଦେଖିବା, NGOs ମାନଙ୍କ କଥା ଦେଖିବା, ଯୁବକ ସଂଘମାନଙ୍କ କଥା ଦେଖିବା, ଆମର ପ୍ରଡ୍ୟୁସର ଗ୍ରୁପ୍ସ, ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ରହିଲେ, ଏମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି ବନୀକରଣ ଏବଂ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ?
ଏଇ ବନୀକରଣ କ୍ଷେତ୍ରରେ ଯେଉଁ ଗ୍ରୁପ୍ସ ମାନେ ଆପଣ କହିଲେ, VSS ଠାରୁ ଆରମ୍ଭ କରିକି ସେଲ୍ଫ ହେଲ୍ପ ଗ୍ରୁପ୍ସ, NGO, ଏମାନଙ୍କର ବହୁତ ବଡ଼ ଗୁରୁତ୍ୱ ରହିଛି। ବନ ବିଭାଗ ସହିତ ସେମାନଙ୍କର ଯେଉଁ ସହଭାଗିତା ଯୋଗୁଁ ହିଁ ଓଡ଼ିଶାରେ ଆମେ ସଫଳ ହେଉଛୁ। ଆମ ରାଜ୍ୟରେ 16,000ରୁ ଅଧିକ ବନ ସୁରକ୍ଷା ସମିତି ବା ଇକୋ ଡେଭଲପମେଣ୍ଟ କମିଟି ରହିଛି। ଆଉ ଆମର ରାଜ୍ୟରେ ମହିଳାମାନଙ୍କର ଏଥିରେ ସହଭାଗିତା ଅତ୍ୟନ୍ତ ଉଲ୍ଲେଖନୀୟ ସ୍ତରରେ ପହଞ୍ଚିଛି।
ବିଭିନ୍ନ ଜାଗାରେ ଆମେ ଯେଉଁ ଗ୍ରୁପ ମାନଙ୍କ କଥା କହୁଛେ, ଆମେ ଗ୍ରୁପ ହିସାବରେ ତ ନିଶ୍ଚିତ ଭାବରେ ଗ୍ରୁପ ମାନେ ଏକ ସାମୂହିକ ଭାବରେ ଏକ ଦାୟିତ୍ୱ ରହିଛି କି ସେମାନେ କେମିତି ବନୀକରଣକୁ ବଢ଼ାଇ ପାରିବେ। ଡକ୍ଟର ରାୟ, ଆମର ଯଦି ଆମେ ବ୍ୟକ୍ତିଗତ ଭାବରେ ଦେଖିବା, ଶେଷ ପ୍ରଶ୍ନ ଏବଂ ଚୁମ୍ବକରେ ଉତ୍ତର ରଖିବେ ଯେ ଜଣେ ବ୍ୟକ୍ତିର, ଜଣେ ନାଗରିକ ହିସାବରେ ମୋର କ'ଣ ଦାୟିତ୍ୱ ରହିଛି ବନୀକରଣ ଏବଂ ଜଙ୍ଗଲ ସୁରକ୍ଷା ପାଇଁ?
ନିଶ୍ଚିତ ଗୋଟେ ନିଜର ପିଲା ଭଳି ତାକୁ ଦେଖିବାକୁ ପଡ଼ିବ। ଯଦି ଆମେ ଆଜି ଗଛଟେ ଲଗେଇଛୁ, ଆମେ ଆମ ପିଲାର ଯତ୍ନ ନେଉ, ସେମିତି ତାର ଯତ୍ନ ନେବାକୁ, ପ୍ରତିଦିନ ତାର ଆଖପାଖ ତାର ଯୋଉ ମୂଳରେ କିଛି ଘାସ ଅଛି କି କ'ଣ ତାକୁ ଉପାଡ଼ିବା, ତାକୁ
ଯେମିତି ଆମେ ବାଡ଼ି ବଗିଚାରେ ଗଛଟିଏ ଲଗେଇଲେ ଯେମିତି ଲଗାଉ, ସେମିତି ଗଛଟିଏର ଯତ୍ନ ନେବାକୁ ପଡ଼ିବ। ଆପଣ ବହୁତ ଭଲ କଥା କହିଲେ, ନିଜ ଛୁଆ ଭଳି ତାର
ନିଜ ପିଲା ଭଳି ତାକୁ ଯତ୍ନ ନେବାକୁ ପଡ଼ିବ।
ସୁନ୍ଦର ଭାବରେ ତଥ୍ୟ ସୂଚନା ସବୁ ଦେଇଥିବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ତିନୋଟି କଥା। ଗୋଟିଏ ହେଉଛି କି ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ଯେଉଁଠି ଜଙ୍ଗଲ ଉଜୁଡ଼ି ଯାଇଛି ବା ଯେଉଁଠି ଖାଲି ଜାଗା ଅଛି, ସେଇ ଉଜୁଡ଼ା ଜାଗାକୁ କେମିତି ଆମେ ଅଧିକରୁ ଅଧିକ ଗଛ ଲଗେଇକି ତାକୁ ସବୁଜ ଭୂମିରେ ପରିଣତ କରିବା ଏବଂ ଯେଉଁଠି ସମ୍ଭବ ଅଛି ଆମେ ଏକ ସାମୂହିକ ଦାୟିତ୍ୱ ଏବଂ ବ୍ୟକ୍ତିଗତ ଦାୟିତ୍ୱ ନେଇ ଗଛଗୁଡ଼ିକୁ ନିଜ ଛୁଆ ଭଳି ବଢ଼େଇବା ଏବଂ ତାକୁ ଆମ ସାମୂହିକ ଲାଭ ପାଇଁ ଉପଯୋଗ କରିବା। କାର୍ଯ୍ୟକ୍ରମରେ ମେଲାଣି ଦିଅନ୍ତୁ। ନମସ୍କାର।